ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା। ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି, 8 ଗୁରୁତର ଅଛନ୍ତି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ଏକ ୱିଙ୍ଗର ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଆସୁଥିବା ସମୟରେ ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ଘଟିଛି ଦୁର୍ଘଟଣା। ବ୍ରେକଡାଉନ ଥିବା ଟ୍ରକ୍ ପଛରେ ଧକ୍କା ଦେଲା ଟୁରିଷ୍ଟ ଗାଡ଼ି। ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ପାଟପୁର ଥାନା ପୋଡ଼ାମାରି ଗାଁର ହୋଇଥିବା ସୂଚନା ମିଳୁଛି। ବଡ଼ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଘଟଗାଁରେ ଇଏ ବଡ଼ ଧରଣର ଦୁର୍ଘଟଣା। ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଗୁରୁତର ଅଛନ୍ତି। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁରୁ ସମସ୍ତେ ଏକ ଗାଡ଼ିରେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଆସିଥିଲେ। ଆଉ ଏ ସମୟରେ ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ଘଟିଛି ଦୁର୍ଘଟଣା। ବ୍ରେକଡାଉନ ଥିଲା ଯାହା ସୂଚନା ମିଳୁଛି ଏବଂ ଟ୍ରକ୍ ପଛରେ ଧକ୍କା ଦେଲା ଟୁରିଷ୍ଟ ଗାଡ଼ି ଏବଂ ଯେଉଁଥିରେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। 8 ଆହତ ଅଛନ୍ତି। ସମସ୍ତ ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ପାଟପୁର ଥାନା ପୋଡ଼ାମାରି ଗାଁର ହୋଇଥିବା ସୂଚନା ମିଳୁଛି। ତେବେ ଇଏ ହେଉଛି ବଡ଼ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପ୍ରଥମ ତ ଜାଣିବାକୁ ଚାହିଁବୁ ଯେଉଁମାନେ ଗୁରୁତର ଭାବରେ ଆହତ ଅଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ କି ଏତେ ବଡ଼ ଘଟଣା କେମିତି ଘଟିଲା, କ'ଣ କାରଣ ଥିଲା, ଯାହା କୁହାଯାଉଛି କି ବ୍ରେକ୍ ଫେଲ୍ ହୋଇଯାଇଥିଲା।
ନା ସୋନାଲି, ଦେଖନ୍ତୁ, ବ୍ରେକ୍ ଫେଲ୍ ହେଇନଥିଲା। ବ୍ରେକଡାଉନ ଥିବା ଏକ ଟ୍ରକ୍ ପଛରେ ଏଇ ୱିଙ୍ଗର ଗାଡିଟି ଯାଇକି ଧକ୍କା ଦେଇଥିଲା। ଯୋଉ ଗାଡିରେ ସେମାନେ ଆସିଥିଲେ, ପାଖାପାଖି 3 ପରିବାରର ଲୋକ ଆସିଥିଲେ। ସେ ଗୋଟିଏ ଗାଁର 3 ପରିବାରର ଲୋକ ଆସିଥିଲେ। ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁର 3 ମହିଳା, ପୁରୁଷ ସମେତ ଶିଶୁ ସମେତ ପାଖାପାଖି 19 ଜଣ ଲୋକ ଆସିଥିଲେ ୱିଙ୍ଗର ଗାଡିରେ। କିନ୍ତୁ ରାସ୍ତା ମଝିରେ ରାସ୍ତାରେ ଥିବା ଗୋଟେ ବ୍ରେକଡାଉନ ଟ୍ରକ୍ ପଛରେ ଯାଇ ବାଡେଇ ହେଲା ଏବଂ ବାଡେଇଲା ପରେ ଡ୍ରାଇଭର ବି ନାହିଁ। ଡ୍ରାଇଭର, ଯାହା ଆମ ପାଖରେ ଖବର ଅଛି, ଡ୍ରାଇଭର ଫେରାର ହେଇଯାଇଛି। ତେବେ ଅତି ନିର୍ମମ ଭାବରେ ତାକୁ ସେ ବାଡେଇଛି ଟ୍ରକ୍ ପଛରେ।
ମାନସ, କେତେବେଳେ ଦୁର୍ଘଟଣାଟି ଘଟିଥିଲା ସେ ବାବଦରେ କିଛି ସୂଚନା ମିଳୁଛି କି?
ଦୁର୍ଘଟଣା ପାଖାପାଖି ଭୋର 4:30ରୁ 5ଟା ସମୟ ଭିତରେ, ଯାହା ଆମ ପାଖରେ ସୂଚନା ଅଛି, ଭୋର ସମୟରେ ଏ ଦୁର୍ଘଟଣାଟି ଘଟିଛି। ଏବଂ ଯାହା ଥିଲା ମାନେ ଘଟଗାଁ ତାରିଣୀ ମା ତାରିଣୀଙ୍କ ଦର୍ଶନ ସାରିଲା ପରେ ପୁଣି ମାନେ ଯାଇଥାନ୍ତେ ପୁରୀ ଦର୍ଶନ ପାଇଁ। କିନ୍ତୁ ଯାହା ଏ ଦୁଃଖର ବିଷୟ ଯେ ଅଧୁରା ରହିଲା ତାରିଣୀ ଦର୍ଶନ। ଏବଂ ବର୍ତ୍ତମାନ ଯୋଉମାନେ ଆହତ ଅଛନ୍ତି 19 ଜଣ ପାଖାପାଖି, ଆମ ଖବର ଯାହା ଥିଲା, 19 ଜଣରୁ 7 ଜଣ ତ ମୃତ ଅଛନ୍ତି। ବାକି 10ରୁ ଉର୍ଦ୍ଧ୍ୱ ଶିଶୁଙ୍କ ସମେତ ଶିଶୁ 5 ଜଣ ପାଖାପାଖି ଶିଶୁ ଅଳ୍ପ ବହୁତ ଆହତ ହେଇଛନ୍ତି ଏବଂ ପୁରୁଷ ମହିଳା ଆହତ, କିନ୍ତୁ ସେମାନଙ୍କ ଶରୀର ଯାହା ଅଛି ଅତି ଗୁରୁତର ନାହିଁ। କିନ୍ତୁ ସେମାନେ ଯାଇ
ମାନସ, ମୋଟ କେତେ ଜଣ ଥିଲେ ଗାଡିରେ?
ଯାହା ଆମ ପାଖରେ ଖବର ଅଛି, ମୋଟ ପାଖାପାଖି 19 ଜଣ ଥିଲେ ଗାଡିରେ, ଯାହା ଆମ ପାଖରେ ଖବର ଅଛି। ଆଉ ବର୍ତ୍ତମାନ ସେମାନେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି ଘଟଗାଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି, ସେଥିରେ ଅତି ଗୁରୁତର ଥିବା ନଥିବା ଆମ ପାଖରେ ଖବର ଅଛି ସୋନାଲି।
ହଁ, ସେମାନଙ୍କ ମଧ୍ୟରେ ମହିଳାଙ୍କର ସଂଖ୍ୟା କେତେ ଥିଲା, ପୁରୁଷ କେତେ ଥିଲେ ଏବଂ ଶିଶୁଙ୍କ ସଂଖ୍ୟା କେତେ ଥିଲା?
ମହିଳା 3 ଜଣ ପାଖାପାଖି ଅଛନ୍ତି ଏବଂ ପୁରୁଷ 4 ଜଣ ଅଛନ୍ତି। ଆଉ ଶିଶୁ ମଧ୍ୟ ସେମିତି 5 ଜଣ ପାଖାପାଖି ଅଛନ୍ତି ଆହତଙ୍କ ଭିତରେ।
ଯୋଉମାନେ ଏବେ ଆହତ ଅବସ୍ଥାରେ ଅଛନ୍ତି ସେମାନେ କଣ କହୁଛନ୍ତି, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଆଉ ଯେତେବେଳେ ଦୁର୍ଘଟଣା ଘଟିଲା କଣ ଥିଲା ପୁରା ସିଚୁଏସନ?
ବର୍ତ୍ତମାନ ସେମାନେ ତ କିଛି କହିବା ସ୍ଥିତିରେ ନାହାନ୍ତି। ଆଉ ଯିଏ ଜଣେ ମାତ୍ର ଜଣେ ଅଛନ୍ତି ଯିଏକି ଆହତ ହେଇନାହାନ୍ତି, ଜଣେ ବ୍ୟକ୍ତି, କିନ୍ତୁ ସେ ପୁରା ଅବାକ ପାଲଟି ଯାଇଛନ୍ତି। ତାଙ୍କ ପାଟିରୁ ବର୍ତ୍ତମାନ କଥା ବାହାରୁ ନାହିଁ, ସେ ନିର୍ବାକ ପାଲଟି ଯାଇଛନ୍ତି। ତାଙ୍କର ମାମୁଁ ମାଇଁ ସମସ୍ତେ ସେଠି ମୃତ ହେଇଛନ୍ତି ଏବଂ ସେ ନିର୍ବାକ ପାଲଟି ଯାଇଛନ୍ତି। ଘଟଣା ଯାହା ଥିଲା ସ୍ଥିତି ଆମେ ଜଣା ପଡୁଛି, ବ୍ରେକଡାଉନ ଗାଡି ଥିଲା, ହୁଏତ ଡ୍ରାଇଭର ଅନ୍ୟମନସ୍କ ଥାଇପାରେ, ନଚେତ ଆଖି ଲାଗି ଯାଇଥାଇପାରେ, ଦୁଇଟି କାରଣ ଥାଇପାରେ ଏବଂ ଯାହା ଫଳରେ କି ସେ ନେଇକି ଗୋଟେ ଟ୍ରକ୍
ଡ୍ରାଇଭରଙ୍କ ଅବସ୍ଥା କଣ ଅଛି ମାନସ? ସେ ହିଁ ପୁରା ଘଟଣା ପ୍ରକୃତରେ କଣ ଥିଲା ସେ ହିଁ କିଛି ବୟାନ ଦେଇପାରନ୍ତି ଆଗକୁ?
ଡ୍ରାଇଭର ନାହାନ୍ତି ସୋନାଲି, ଯାହା ଆମେ କହିଥିଲୁ ଡ୍ରାଇଭର ଫେରାର ଅଛନ୍ତି। ବର୍ତ୍ତମାନ ଡ୍ରାଇଭର